ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍ 27/5/2022ରେ, ଯେଉଁଥିରେ କି ପୁରା କ୍ଲିଅରଲି ମେନସନ୍ କରାହେଇଛି। ଦେଖନ୍ତୁ ଯେ ଆପଣଙ୍କର commission conducts large number of examination and candidates from all corners of Odisha apply for the same. ଅର୍ଥାତ୍ ଆପଣମାନେ ଯେଉଁମାନେ ବି ଆପଣଙ୍କର ଓଡ଼ିଶା, ଆପଣଙ୍କର ସରକାରଙ୍କର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ବି ଏକ୍ଜାମ୍ ପାଇଁ ଆପଣମାନେ ଫର୍ମ ଆବେଦନ କରିଛନ୍ତି, ତ ଡିସାଇଡ୍ କରାଯାଇଛି ଦେଖନ୍ତୁ ଯେ commission has decided that preliminary computer based recruitment examination would usually be organized in the each district of Odisha. ତ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆପଣମାନେ ଯାହାକି ବର୍ତ୍ତମାନ ସମୟରେ ଯାହାକି ପରୀକ୍ଷା ଦେବେ, ଆପଣମାନଙ୍କୁ ଯେଉଁ ଦୂର ଦୂରାନ୍ତରୁ, ବିଶେଷ କରି ଆପଣଙ୍କର ପଶ୍ଚିମ ଓଡ଼ିଶା ହେଇପାରେ, ଉତ୍ତର ଓଡ଼ିଶା ହେଇପାରେ, ତ ଯେଉଁ ପିଲାମାନେ ଭୁବନେଶ୍ୱର ବା କଟକ ଯାଉଥିଲେ, ଆଉ ବର୍ତ୍ତମାନ ସମୟରେ ସେମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ନିଜ ଜିଲ୍ଲାରେ ବା ଓନ୍ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏକ୍ଜାମ୍ ଯିବେ। ତ ନିଶ୍ଚିତ ରୂପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହା ଗୋଟିଏ ଗ୍ରହଣୀୟ ପଦକ୍ଷେପ ଅଟେ, କାରଣ ପିଲାମାନେ ବହୁତ ତଳିତଳାନ୍ତ ହେଉଥିଲେ ଏବଂ ବହୁତ ଖର୍ଚ୍ଚାନ୍ତର ସମ୍ମୁଖୀନ ହେଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାତି ରାତି ଅନିଦ୍ରା ରହି ପରୀକ୍ଷା ଦେବା ପାଇଁ ଯିବା ବାସ୍ତବରେ ବହୁତ କଠିକର ବ୍ୟାପାର ଥିଲା। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ତେଣୁ ନିଜ ଜିଲ୍ଲାରେ ହିଁ ଆପଣମାନେ ପରୀକ୍ଷା ଦେବେ। ତେବେ ସବୁବେଳେ ଏହିଭଳି ଅପଡେଟ୍ ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।